ପୁରାତନ ଛାତ୍ର ଭାବରେ ତ ମୁଁ ଗର୍ବିତ। ଆଜି ଆପଣ ଦେଖୁଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଏଇଠି ଆସି ଏକାଠି ହେଇଛନ୍ତି। ବିକ୍ରମଦେବ ମହାବିଦ୍ୟାଳୟର ଯେତେ ଆମେ ପୁରୁଣା ଛାତ୍ର ଥିଲୁ, ପୁରୁଣା ଛାତ୍ରୀ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଯିଏ ଯେଉଁଠି ବି ଅଛନ୍ତି, ଭାରତବର୍ଷରେ କାହିଁକି ଭାରତବର୍ଷ ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆସି ଏକାଠି ହେଇଛନ୍ତି ଏଇଠି। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉପହାର ଗତକାଲି ଆମକୁ ଦେଇଛନ୍ତି, ୟୁନିଭର୍ସିଟି ଷ୍ଟାଟସ୍, ଇଏ ଆମ ପାଇଁ ସବୁଠାରୁ ଗର୍ବ ଏବଂ ଗୌରବର ବିଷୟ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ତା ସାଥେ ସାଥେ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପର ଶୁଭ ଦେବେ, ଉଦ୍ଘାଟନ କରିବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ପ୍ରକଳ୍ପ ଗୁଡ଼ିକୁ। ଏବଂ ସମସ୍ତେ ଖୁସିର ମାହୋଲ ଭିତରେ ବହୁ ଉତ୍ସାହର ସହିତ ସମସ୍ତେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ମାଗିବା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଆମକୁ ଦେଉଛନ୍ତି, ତେଣୁ ଆମେ ଚିନ୍ତା କରୁଛୁ ଆଉ କ'ଣ ମାଗିବୁ। ଯେତେ ଆମେ ମାଗିବା ପୂର୍ବରୁ ସିଏ ଚିନ୍ତା କରିକି କୋରାପୁଟ ଜିଲ୍ଲାବାସୀଙ୍କୁ ଦେଉଛନ୍ତି।